ଏଟା ହେଉଛି ମୋ ଶାଶୁଙ୍କ ପାଇଁ ଅଣାହେଇଛି।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲକ୍ଷ୍ମୀ ପ୍ରଦୀପ ଏକ୍ସପ୍ରେସକୁ। ତ ଆଜିର ଗୋଟେ ନୂଆ ଭ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି ନିହାତି କମେଣ୍ଟରେ ଜଣାଇବେ। ମୁଁ ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଆଉ ଖୁସିରେ ହିଁ ଥିବେ। ତ ଆଜି ମୁଁ ଯାଇଥିଲି ମାର୍କେଟକୁ। ତ ଯାଇଥିଲି 2 ନମ୍ବର ମାର୍କେଟ ବିଲ୍ଡିଂ, ଆଉ ଯାଇଥିଲି ତାରିଣୀ ବସ୍ତ୍ରାଳୟ। ତ ଏ ଦୁଇଟା କ'ଣ ସବୁ ଜିନିଷ ଆଣିଛି ସେସବୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓଟିକୁ ସ୍କିପ୍ ନ କରି ଫୁଲ୍ ଦେଖିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ତ କାଲି ହେଇଥିଲା 24 ତାରିଖ। 24ରେ ମୋର ମାମୁଙ୍କ ଝିଅର ବାହାଘର ହେଇଥିଲା। ଦୁଇଟା ଝିଅ ଗୋଟେ ପୁଅ। ତ ବଡ଼ ଝିଅ ବାହା ଯାଇଥିଲେ ଆଉ ସାନ ଝିଅର ବାହାଘର ହେଇଥିଲା। ମୁଁ ବାହାଘରକୁ ଯାଇପାରିନି, ତ ସେଥିପାଇଁ ମୁଁ କିଛି ସପିଂ କରିଛି। ଆଉ ତାପରେ ଆଗକୁ ଆସୁଛି ମୋ ଆଉ 2 ଦିନ ଗଲେ ମୋର ଭଉଣୀର ଶାଶୁଙ୍କର ବର୍ଷିକିଆ, ତ ତାଙ୍କ ପାଇଁ ବି କିଛି ସପିଂ କରିଛି। ଆଉ ତାପରେ ଆଗକୁ ଆସୁଛି ମୋଙ୍କର ସଙ୍ଗାତଙ୍କର ଭାଇର ବାହାଘର, ତ ତିନିଟା ବାହାଘର, ତ ତାଙ୍କ ପାଇଁ ବି କିଛି ସପିଂ କରିଛି। ଆଉ ତାପରେ ହେଲା ମୋ ମାନେ ମାଉସୀ ଝିଅ, ସେ ବଡ଼ ହେଇଛି, ତ ତାରି ପାଇଁ ବି କିଛି ସପିଂ କରିଛି। ତ ଚାଲନ୍ତୁ ଦେଖିବା। ଏଠି ରହିଲା ସବୁତିକ ଜିନିଷ, ତ ମୁଁ ପ୍ରଥମେ ପ୍ରଥମେ ଦେଖେଇ ଦଉଛି। ଏଇଟା ହେଲା ଫାଷ୍ଟ ଲୁଗା, ଯୋଉଟା କି ମୋ ସାନ ଭଉଣୀଙ୍କର। ତ ଦେଖିନିଅନ୍ତୁ କେମିତି ହେଇଛି। ଆ ସହିତ ମାନେ ସାୟା ଆଉ ବ୍ଲାଉଜ ବି ଅଛି, ତ ଭିତରେ ରଖିଦେଇଛି, କାହିଁକିନା ସେଇଟା ମୋ ପାଖରେ ଥିଲା, ମୁଁ ସେଇଟା କିଣିକି ଆଣିନି। ତ ଏଇଟା ଯାହା କିଣିକି ଆଣିଥିଲି ତା ସାଙ୍ଗରେ ମ୍ୟାଚିଂ କରିକି ମୁଁ ତାକୁ ଦେବି। ତ ଶାଢ଼ୀଟା କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ। ମାଲାର ବହୁତ ପତଳା ବି ଅଛି, ଦେଖନ୍ତୁ କେମିତି ଲାଗିବ ନିହାତି କମେଣ୍ଟରେ କହିବେ। ତ ଜାଣିଥିବେ ମୋର ଛୋଟ ଝିଅଟେ ଅଛି ମାମା, ତ ଏଇଟା ତାର କେମିତି ଲାଗୁଛି। ଏଇଟା ଏମିତି ପଛପଟେ ବି ଏମିତି ହେଇଛି, ଏଇଟା ତାରି ପାଇଁ। ତ ଆଉ ତାଙ୍କର ବାପାଙ୍କ ପାଇଁ ଲୁଙ୍ଗି ଗାମୁଛା ଆଉ ଜଇଁଙ୍କର ଲୁଙ୍ଗି ଗାମୁଛା ଦିଆହବ, ତ ସେଇଟା ଘରେ ଅଛି ଗାଁଠି, ତ ମୁଁ ଗାଁକୁ ଯିବାର ଅଛି, ସେଠୁ ନେଇକି ମୁଁ ଦେଇଦେବି। ତ ଇଏ ରହିଲା ଝିଅର ବ୍ୟବହାର। ଯୋଉ କହନ୍ତି ମତେ ମାନେ ଗୋଟେ ସପ୍ତାହରେ ମତେ ଫୁଲ୍ ବ୍ୟବହାର ପଡ଼ିଯାଇଛି। ମାନେ ଆପଣମାନେ ତ ବିଲିଭ୍ କରିପାରିବେନି, ଗୋଟେ ସପ୍ତାହରେ ଏତେ ବ୍ୟବହାର ପଡ଼ିଛି ଯେ କହୁଛି ସେସବୁ। ଆଉ ଏଇଟା ହେଲା ମୋ ବଡ଼ ମାଇଁ, ଯାହାଙ୍କର ଝିଅ ବାହାଘର ହଉଛି, ଏଇଟା ତାଙ୍କ ପାଇଁ। ଦେଖନ୍ତୁ ଏଇ ଶାଢ଼ୀଟା, ଏଇଟା ତାଙ୍କ ପାଇଁ ଆଣିଛି। ଏମିତି ପାଖକୁ ନେଲେ ଦେଖାଯାଉଥିବ ଗୋଟେ ଗୋଟେ ଫୁଲ ହେଇଛି। ତ ଏଇଟା ତାଙ୍କର। ଆଉ ଏଇଟା ସେଇ ମୋ ଭଉଣୀ ପାଇଁ, ମାମୁଙ୍କ ଝିଅ, ତ ଏଇଟା ତାଙ୍କ ପାଇଁ। ଏମିତି ହିଁ ଆଣିଛି କାମ। ପ୍ରାଇସ୍ ବି ଠିକ୍ ଅଛି, ଜାଣିଥିବେ ତ ଯେଉଁମାନେ ତାରିଣୀରୁ କଲେକ୍ସନ୍ ଆଣୁଥିବେ ତ ଜାଣିଥିବେ ସେମାନେ, ପ୍ରାଇସ୍ ବି ଠିକ୍ ଅଛି। ଆଉ ତା ସହିତ ସାୟା ଆଉ ମୁଁ ବ୍ଲାଉଜଟା ଆଉ ଗୋଟେ ଭିତରେ ଭର୍ତ୍ତି କରିଦେଇଥିଲି। ତ ହେଲା ବ୍ଲାଉଜ। ତ ଆ ସହିତ ସାୟାଟା ଟିକେ ମ୍ୟାଚିଂ ହେଲାନି, ତ ଘରେ ଥିଲା ଦେଇଦେଇଛି। ଆଉ ରହିଲା ମାମୁଙ୍କ ପାଇଁ ଲୁଙ୍ଗି ଗାମୁଛା, ଏଇଟା ହେଲା ବଡ଼ ମାମୁଙ୍କର। ଆଉ ତାପରେ ଏଇଟା ହେଲା ମୋ ମାନେ ସାନ ମାଇଁ, ଦେଖନ୍ତୁ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ।
ଏଇଟା ହେଲା ମାମୁଙ୍କର ଲୁଙ୍ଗି ଗାମୁଛା। ଏଇଟା ହେଲା ମୋ ଆଈଙ୍କ ପାଇଁ। ଏମିତି ହିଁ ଅଛି। ତ କେମିତି ଲାଗୁଛି ନିହାତି କହିବେ। ତ ବାହାଘର କାଲିଠୁ ପଳେଇଲାଣି। ଆଉ ତାପରେ ସେ ଝିଅକୁ ଯୋଉ ମୁଁ ବନ୍ଦେଇବି, ସେଇଟା ହେଲା ମୁଁ ଫ୍ୟାନ୍ଟେ ବନ୍ଦଉଛି ତାକୁ। ତ ସେଇ ଫ୍ୟାନ୍ଟା ମୁଁ ମାନେ କିଣିକି ମୁଁ ତ ଆଣିପାରିବିନି, ବାପୁଜୀ ନଗର ମୁଁ ଯାଇନଥିଲି। ତ ଇଏ ଯାଇଛନ୍ତି ଅଫିସରୁ ଟିକେ ସମୟ ବାହାର କରିକି ଫ୍ୟାନ୍ଟାକୁ ହିଁ ନେଇକି ଆସିବେ। ଆଉ ଏଇ ଶାଢ଼ୀଟା ହେଉଛି ମୋ ଶାଶୁଙ୍କ ପାଇଁ ଅଣାହେଇଛି। ତ ଦେଖନ୍ତୁ କେମିତି ଲାଗିବ, ନିହାତି କମେଣ୍ଟରେ କହିବେ। ଆଉ ଏଇଟା ହେଲା ଯୋଉ ହଜବେଣ୍ଡଙ୍କର ସଙ୍ଗାତଙ୍କ ଭାଇ ବାହାଘର ହବ, ତ ତାଙ୍କ ସେଇ ବୋଉଙ୍କ ପାଇଁ ଏଇ ଶାଢ଼ୀଟା। ଆଉ ବାପାଙ୍କ ପାଇଁ ଲୁଙ୍ଗି ଗାମୁଛା ଘରେ ହିଁ ଅଛି, ଦିଆହେଇଯିବ। ତ ସେମ୍ ଶାଢ଼ୀ ମାଇଙ୍କର ଯେମିତି ହେଇଥିଲା, ଏଇଟା ବି ସେମିତି। ତ ନିହାତି କେମିତି ଲାଗିଲା କମେଣ୍ଟରେ କହିବେ। ଏଇଟା ହେଲା ମୋ ମାଉସୀଙ୍କ ଝିଅଙ୍କ ପାଇଁ, ବଡ଼ ହେଇଛନ୍ତି ତାଙ୍କ ପାଇଁ ଏଇଟା। ଦେଖି ନିଅନ୍ତୁ, ଏଇଠୁ ଏମିତି ପୁରା ଲମ୍ବା, ତ ଏଇଟା ତାଙ୍କୁ ପୁରା ଠିକ୍ ହବ। ମୁଁ ଲାଗୁଛି ଏଇଟା ଏମିତି। ମତେ ଏଇଟା ଭଲ ଲାଗିଲା, ଏଇଟା ବି ଆଣିଛି। ଆଉ ତା ସହିତ ତ ଜାଣିଥିବେ ଇନର ଥିବ ଯାହା ସେସବୁ ଆଣିଛି, ଆଉ ସେସବୁ ମୁଁ ଆପଣମାନଙ୍କ ଦେଖିପାରିବିନି। ତ ଆଉ ତାକୁ ଦେବାର ଅଛି ଷ୍ଟେସନାରୀ ଜିନିଷ, ଯାଇକି ଜାଣିଥିବେ ତ ଷ୍ଟେସନାରୀ ଜିନିଷ କ'ଣ, କସ୍ମେଟିକ୍ସ। ତ ସେସବୁ ମୁଁ ପଇସା ଦେଇଦେବି। ତ ଏମିତି ହିଁ ହେଇଛି। ଆଉ କେମିତି ଲାଗିଲା ଆଜିର ସପିଂ ମୋର, ନିହାତି କମେଣ୍ଟରେ ଜଣାଇବେ। ମୁଁ ଆଶା କରୁଛି ଆପଣମାନଙ୍କୁ ମାନେ ମୋର ଏଇ ସବୁ ଶାଢ଼ୀ ଆଉ ଡ୍ରେସ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିଦେବେ, ଆଉ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ।